ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning all. ମୋ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜଷ୍ଟ ଏବେ ହିଁ ମୁଁ ଉଠିଲି, 8ଟା ହେଲାଣି। ବ୍ରସ୍ କରିବାର ଅଛି ମୋତେ। ବ୍ରସ୍ କରିସାରିକି ମୋ ଭାଇଙ୍କ ସାଙ୍ଗରେ ଯିବି ମାର୍କେଟିଂ କରିବା ପାଇଁ, because of chicken ଆଣିବା। ଚିକେନ୍ ଆଣିଲେ ବିରିୟାନୀ ହେବ, ଟେଷ୍ଟି ଟେଷ୍ଟି ବିରିୟାନୀ, ଯେଉଁଟାକି ମୁଁ ଆଜି ବନେଇବି ଯେହେତୁ ମୁଁ ଆସିଛି। ତ ମଜା ଆସିଯିବ। ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଏବେ ମୁଁ ଯାଏ ବ୍ରସ୍ କରିଦେଇ ଆସେ। ବ୍ରସ୍ କରି ଆସି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କରିବାର ଅଛି ମୋତେ। ଦେଖନ୍ତୁ ମୋ ବଡି, ଦେଖନ୍ତୁ ବାହୁବଲି। ମୁଁ ବ୍ରସ୍ କରିକି ଆସିଗଲି। କାଲି ବାର୍ଥଡେ କେକ୍ ଏତିକି ମାତ୍ର ବଞ୍ଚିଛି, ଆକୁ ଏବେ ଚପଟ କରିଦେବା।
ମୁଁ ତ ବ୍ଲଗ୍ ବନେଇବି ହେଲା।
ହଁ, ବ୍ଲଗ୍ଟା ବନେଇବା।
କରନ୍ତୁ, କରୁନାହାନ୍ତି, ଠକଉଛନ୍ତି।
ତମେ ଏମାନେ ଦି ଜଣ ବି ମୋତେ ଦେଖିକି ପୁରା ମନ ମନ୍ତ୍ର ଚେଞ୍ଜ କରିଦେଲେ। ଏଇ ଭାଇ, ପାର୍ଟି ପାଇଁ ପଇସା ଦିଅ, ପାର୍ଟି ପାଇଁ ପଇସା ଦିଅ, 100 ଟଙ୍କା, ବିରିୟାନୀ ଆଜି ଖାଇବା। ହଁ ଛୁଆ, ଯିବୁ?
ତାକୁ କେତେ ଦବୁ? ବୁଲୁକୁ ତ ନେଲୁନି ବେ। ଯିବେନି ମାନେ କେହି ଯିବେନି। ଏଇ ଗଳି ପଡୁନି, ଗଳି ପଡୁନି। ଠିଆ ହେଇକି ଗଳି ପଡି ମରି ଗଳି ପଡିନି, ଅନ୍ତର ଭିଡ଼ିଓ କରିଦଉଛୁ, ଭିଡ଼ିଓ କରୁଛୁ ବେ।
ଲାଗିଯାଇଛି ଝିଅ, ଲାଗ ଲାଗ ଲାଗ। ବାହାରି ପୁରାକି ସବୁ ରେଡ଼ି ହେଲେ। ଏବେ ଯାଇଛି ରୁବନାନୀ ହେଲମେଟ୍ ଆଣିତେ ଜିଜୁଙ୍କ ପାଇଁ। ହେଲମେଟ୍ ପିନ୍ଧିବା ଯିବା ଆଉ। ରେଡ଼ି ହେଇକି ବାହାରି ଆସିଲେ, ଦେନ୍ ତାପରେ ସବୁ ଦେଖୁଛି କ'ଣ କରିବା। ଏଠି ଆସିକି ଆମେମାନେ ପହଞ୍ଚି ଗଲେଣି। ମୁନ୍ନା ଭାଇ ଯାଇଛନ୍ତି ଭିତରକୁ, ତାଙ୍କର କ'ଣ କାମ ଅଛି। ସୋ ମୁଁ ବାହାରେ ସେଥିପାଇଁ ଠିଆ ହେଇଛି। ଦେଖିପାରୁଥିବେ ଆମ ଇଣ୍ଡିଆନ୍ ମାନଙ୍କର ଫ୍ଲାଗ୍। ଦେଖିପାରୁଥିବେ କେତେ ବଡ଼ ଫ୍ଲାଗ୍ଟା ଲାଗିଛି। ଏଟା ହେଉଛି welcome Balasore station. Balasore station ଏଟା। Welcome କରାଯାଉଛି, ସ୍ୱାଗତମ, ସମସ୍ତେ ପଳେଇ ଆସନ୍ତୁ ବାଲେଶ୍ୱର। ଆମେ ଚିକେନ ଦୋକାନକୁ ଆସିଗଲେ। ଭାଇ ଯାଇଛନ୍ତି ଚିକେନ ଦୋକାନକୁ ଚିକେନ କହିବା, ଅର୍ଡ଼ର ଦେବା ପାଇଁ। କିଙ୍ଗ ଚିକେନ ଦୋକାନ ନା। ୟା ଭିତରେ ଗୋଟେ କୁକୁଡ଼ା ଏବେ ମରିବରେ। ଲେଫ୍ଟ ସାଇଡ଼୍ରେ ମାଛ 2 କିଲୋ, 2 କିଲୋ। ହଁ, ଏବେ ଏପଟେ ମାଛ ଦୋକାନ, ଚିକେନ।
କେମିତି ପିସ୍ କରିବୁ କହ?
ବହୁତ ଗନ୍ଧେଇଲାଣି ମୁନ୍ନା ଭାଇ।
ଲେଖିଛନ୍ତି ପେଇଂ ସେପାରେଟଲି, ଫିଷ୍ଟିଂ ଟୁଗେଦର। ଆପଣ କହିବୁ।
ଏଠି ମାଛ।
ଚିଙ୍ଗୁଡ଼ି 250, ବଡ଼ ଚିଙ୍ଗୁଡ଼ି 500 ଟଙ୍କା କିଲୋ।
Chicken centre. ଆମର ନାକୁ ନାହିଁ। ଚିକେନ୍ ଆସିକି ପହଞ୍ଚିଗଲା, ରେଡ଼ି। ଏବେ ଆମେ ପୁଣି ଥରେ ବାହାରି ଯିବା ଇଏ ମସରୁମ୍ କିଣିବା ପାଇଁ। ଏବେ ଯିବା ଆମେମାନେ ସେଇ ଦୋକାନଟାକୁ, ମସରୁମ୍ ଆଣିବା ପାଇଁ ଯିବା ଏବେ। ଚାଲନ୍ତୁ ଯିବା ଏବେ ମସରୁମ୍ ଆଣିତେ, ଦେଖିବା ଅଛି କି ନାହିଁ ଅଙ୍କଲଙ୍କ ପାଖରେ ମସରୁମ୍। ହବନି ମସରୁମ୍ ନା, ହବନି ମସରୁମ୍ ଏଠି। ଅଳ୍ପ ଆଣ ମା, ଇଏ ଖାଇବେ ତ ଅଳ୍ପ ହିଁ ଆଣ। ପଚାର ଛତୁ କେତେ ଅଛି?
ଭାଇ, ପ୍ୟାକେଟ୍ କେତେ? ଗୋଟେ ଦେଇଦିଅ, ଗୋଟେ ପ୍ୟାକେଟ୍ ନେଉଛି, ଗୋଟେ ପ୍ୟାକେଟ୍।
ଆଉ ଖୋଲା ବାଲାଟା?
ଏଇଟା ନା?
250, 60 ଟଙ୍କା। ତାପରେ ସେଟା ନେଇଯା। ଫାଇନାଲି ଏବେ ଆସି ଘରେ ପହଞ୍ଚିଲି।
ଏବେ ବିରିୟାନୀ ବନାଯିବ। ଯାଇ ଥରେ ଡ୍ରେସ୍ ଚେଞ୍ଜ କରିଦିଏ। ଡ୍ରେସ୍ ଚେଞ୍ଜ କରିସାରିକି ବିରିୟାନୀ ବନେଇବା। ଆଇଛି ବିରିୟାନୀ ପାଇଁ। ଏବେ ହବ ଚିକେନ ବିରିୟାନୀ। ଟିକେ ଧୋଇଦେମି ବି ଚିକେନଟାକୁ।
ତ ମା ଖାଇବନି ବିରିୟାନୀ, ମା ମାନେ କଣ ଖାଇବ?
ଟିକେ ଚିକେନଟାକୁ ଧୋଇଦେବା। ଧୋଇ ଦେଇକି ଅଣ୍ଡା, ଚିକେନ, ଆଳୁ ଦେଇକି ବିରିୟାନୀଟା ହବ। ଦେଖିପାରୁଥିବେ leg piece, chicken leg piece.
ଆଳୁ ବି ଅଛି ଦେଖୁନ।
ଓ ମାଇ ଗଡ୍, ଇଏ ତ ବେଶୀ ବଡ଼ ବଡ଼ ପିସ୍ କରିଦେଇଛି।
ହଁ ବେ।
ଏତେ ବଡ଼ ବଡ଼ ପିସ୍ କିସ ବନେଇଛି ଶଳା ପାଗଳ। ଓକେ, ଦୋକାନୀ ବାଲା ମୁଣ୍ଡରେ କିଛି ନାହିଁ। ସେ ଟିକେ ବେଶୀ ବନେଇ ଦେଇଛି, ତାକୁ ମୁଁ କାଟିକି ଛୋଟ କରିମି। ଆଉ କୋଉ ଗୋଟେ ଜାଗା ଦେଲ, ତାକୁ ଛୋଟ କରିବି ପିସ୍। ଏଟା ବହୁତ ବଡ଼ ହେଇଯାଇଛି।
ତ କାଟିକି ଛୋଟ କରିଦବ।
ଓକେ, ବିରିୟାନୀ ତ ନେଇ ଆସିଲେ, ଚିକେନ ପିସ୍ ଦେଖିପାରୁଥିବେ। ତାପରେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ମୁଁ ଡକେଇକି ଦେଖେଇଦେବି ଆପଣଙ୍କୁ କ'ଣ କରିବି। ଆଉ ଗୋଟେ ଫଟୋଟେ ଦା ଟିକେ ଦେଖେଇଦେଲି।
କିଏ ବୋଲିବେ?
ୱା, କି ହଁ, ବିନା ଚଷମାରେ କ'ଣ ଭଲ ତ ଦେଖାଉଛି। କି ଯୋଡ଼ି ମୋ ଭାଇ ଭିଣେଇର, ପୁରା ଖତରନାକ ଅସମ ଯୋଡ଼ି। ଲେଗ୍ ପିସ୍ ପକେଇଦେଲି। ୟା ପରେ ଏଠି ପକା। ଓ ମାଇ ଗଡ୍, ପୁରା ମେରିନେଟ୍ କରିକି ରଖିଥିଲେ। ପକେଇବା, କାଢ଼ିବା। ଟେଷ୍ଟି ଟେଷ୍ଟି। ଥରେ ଗୋଳେଇ ଦିଏ, କାହିଁକିନା ଲଙ୍କାଟା ଏବେ ପକେଇଲି, ସେତେବେଳେ ଲଙ୍କା ପକେଇ ନଥିଲି। ତାପରେ ହଉଛି ସଣ୍ଡଲେ ବାଲି ସାରି ସାରି ସାରି। ତେଲ ଠିକ୍ ଦେଇଥିଲି ତ ସୀମା?
ତେଲ ମୁଁ ଆଉ ପକେଇଛି ନା।
ବେଶୀ ଦେଇନାହିଁ ତେଲ, ଅଳ୍ପ ଦେଇଥିଲି।
ସେତିକି ନଥାଉ, ପୁଣି ଆଉ ଥରେ କରିବୁ।
ନା, ଗୋଟେ ଥର ପକେଇଦେ। ସିଝିକି ପାଣି ବାହାରିବ। ବେଶୀ ବି ହବନି, ଏ କଷା ହବନି, ବୁଝିଲୁ?
ଏଟା କଣ ସିଝା ଯିବ, ପୁଣି ଷ୍ଟିମ୍ ଦିଆଯିବ, ଆଉ ପୁଣି ବେଶୀ କାହିଁକି ଯିବ?
ବାସ୍, ଦରବା ସିଝା କରାଯିବ।
ଆଜି ଜମିବ ରୁହ ଟିକେ।
ଫୁଟେଇ କାନ୍ଦିଛ? ଫୁଟା ହେଇନି, ପାଣିରେ ଭେଦେଇକି ରଖିନି।
ହୁଁ, ଏଟା ବସିବ ଏଇଖିଣା ଘଣ୍ଟେ ପାଖାପାଖି।
ହେସ୍, 15 ମିନିଟ୍ ବସିବ। ଚିକେନ ବିରିୟାନୀ ସେପଟେ ଚାଲିଛି, ଏପଟେ ଭେଜ୍ ଯେଉଁମାନେ ଖାଇବେ ତାଙ୍କ ପାଇଁ ଶାଗ, ଏଟା ହେଲା ମସରୁମ୍, ଏଟା ହେଲା ଆଳୁ ତରକାରୀ। ପୁରା ୟମି ୟମି ଦେଖାହେଉଛି ନା? ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ ଆଉ ଥରେ। କି ଖାଇବା! ଫେରେ ମାଛ ଭଜା, ଏଗୁଡ଼ା ସବୁ ମାଛ ମୁଣ୍ଡ। କିସ ଭାଗ୍ୟ ବି ଆଜି କାହା ମୁହଁ ଦେଖିଥିଲେ କେଜାଣି, ଆଜି ସକାଳୁ ସକାଳୁ ପୁରା ଏତେ ଟେଷ୍ଟି ଟେଷ୍ଟି ଖାନା ଖାଇ। ଆରେ ବାବା, ମା ସେପଟେ ଭାତ ଗାଳିବାରେ ବ୍ୟସ୍ତ। ହସି ବି ଦଉଛି ମୋ ମା। ଚାଲ ଚାଲ, କଣ୍ଟିନ୍ୟୁ କର, ଭାତ ଗାଳି ଚାଲ, ଗାଳି ଚାଲ।
ରାଇସ୍ ହେଇଗଲା, ବିରିୟାନୀ ଚାଉଳ ରେଡି।
ବିରିୟାନୀ ଚାଉଳ ରେଡି ନା ମା? ହେଲା ଆଉ ପୁରା ବିରିୟାନୀ ବନିକି ପୁରା ରେଡି, ବାମ୍ଫ ଫାମ୍ଫ ସବୁ ବାହାରି ହେଲାଣି। ଆଉ ସୀମା ଧ, ଏଇଟା ବହୁତ ତଳକୁ କାଟିଦିଅ ଖାଲି ଡେକ୍ଚିଟା। ଡେକ୍ଚିଟା କାଟିଦିଅ, ମୁଁ ସେପଟକୁ ଗୋଟେ ବଳା।
ଏଇଠି ଉପରେ ବସିଛନ୍ତି।
କିଏ?
ଭାଇ।
କିଏ ଭାଇ?
ତଳେ ଭାଇ।
ସେ ବସିଛନ୍ତି, ବସିଥାନ୍ତୁ।
ନା, ମୁଁ ସେ ଉପରେ ଆସିକି ତ ବସିଛନ୍ତି, ତାହେଲେ ତଳକୁ ଦବ କଣ କରୁଛନ୍ତି?
ଝାକାସ ବିରିୟାନୀ, ଝାକାସ ବିରିୟାନୀ।
ଗୁଳେଇ ଦେ ଭଲସେ।
ଦେନୁ ବୋଉ ଜାଗା ଗୋଟେ ଗୋଟେ ଧରିବା ପାଇଁ।
ତୁ ରଖିଛୁ ରାତି ପାଇଁ ଟିକେ କିନ୍ତୁ।
ହଁ, ଗୋଟେ ଚିକେନ ବୋଉ ଦେଖୁଥିବ, ମୁଁ ଭୁଲ ଭାଲ କରିଦେଉଥିବ ଫେରେ।
ବିରିୟାନୀ ହାଣ୍ଡି ନଥିଲା କି?
ହୁଁ।
ବିରିୟାନୀ ହାଣ୍ଡି।
ନା, ସେଗୁଡ଼ା ଗୁଡ଼ା ହବ।
ଯେରକମ ଅଫିସର ଯିଏ ଅଛି ସେଇଗୁଡ଼ା ହିଁ।
ଏଇଟା କିସ ଦେଇଛ? ମାନେ ଅତରଟା ଦେଇଛ କି? ମିଠା ଅତର ନା ଇଏଟା?
ନା,
କେଉରା ୱାଟର?
ଅତର ଦେଇଛି।
ଅତର।
ଅଣ୍ଡାଟା କାଟିଦେ, ମୁଁ ଭାଗ ନା ଫାଳ କରୁଛି।
ମୁନାକୁ ପକେଇଲା ଇଏ।
ଆସ, ପକେଇ ସବୁ ବସିବେ।
ପକେଇଦିଅ, ବାଢ଼ି ବାପି ବସିଲାଣି।
ଗରମ ଅଛି ନା, ଦେଖିକି ଅଳ୍ପ ଦେବୁ ନା। ପୁରା ଥଣ୍ଡା ଥଣ୍ଡା ମୌସମର ଥମ୍ସଅପ୍, ବିରିୟାନୀଟା ବି ହେଇଗଲା। ଲୋକେସନଟା ଟିକେ ଦେଖିଦିଅନ୍ତୁ। ଏବେ ଟିକେ ପିଇଦେବା ଥମ୍ସଅପ୍। ସରିଗଲା, ଏବେ ବସିଗଲେ ଥମ୍ସଅପ୍ ପିଇକି ଖେଳ ଦେଖିବା ପାଇଁ।
ପାଖକୁ ଟିକେ ନେଇଯା।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ବସିଲେ ଟିକେ ଖେଳ ଦେଖିବା। ଆଉ ଇଏ କୁକୁଡ଼ା କୋଉଠୁ ଆଇଲା? ଥିବେ, 9:50 ହେଲାଣି। ଏବେ ମୋ ପାଖରେ ଆସିକି ପହଞ୍ଚି ଯାଇଛି ପଖାଳ, ତା ସହିତ ଆଳୁ ଛେଚା, ତା ସହିତ ମାଛ ଭଜା, ତା ସହିତ ରୁବନାନୀ ଏବେ ଆଣିଲା ଭଣ୍ଡା ତରକାରୀ। ବାସ୍, ଏବେ ଟିକେ ଟିକେ ଖାଇଦେବା ପୁରା ମସ୍ତ ମଜା କରିକି।
ଜମାଟୋ ବାଲା।
ଯାଇକି ମାଛ ବାଲା ଖାଇଦେବା, ଏନ୍ଜୟ କରିବା। ଏବେ ଖାଇସାରିଲା ପରେ ପୁଣି ଥରେ ଦେଖାଉଛି ଆପଣମାନଙ୍କୁ କ'ଣ କରିବି। ଖାଇସାରିଲା ପରେ କିଛି କରିବାର ନାହିଁ। ଏବେ ଖାଇଦେଇକି, ପଖାଳ ଖାଇସାରିଲା ପରେ ଯେଉଁ ଶାନ୍ତିର ନିଦଟା ଆସିବ, ଖାଇଦେଇକି ଶୋଇପଡ଼ିବା ଆଉ।
କହିଛି।